ବାଲେଶ୍ୱର ନୀଳଗିରି ରୋଡ ନିକଟରେ ମେମୁ ଟ୍ରେନ୍ ଭୁଲ ଟ୍ରାକ୍ରେ ଯିବା ଘଟଣାରେ ପଏଣ୍ଟମ୍ୟାନ୍ ସସ୍ପେଣ୍ଡ। ଅଧିକ ଅନୁସନ୍ଧାନ ପାଇଁ ନିର୍ଦ୍ଦେଶ ଦେଲେ ଡିଆର୍ଏମ୍। ଗତକାଲି ଦୁର୍ଘଟଣାରୁ ବର୍ତ୍ତିଥିଲା ଭଦ୍ରକ ବାଲେଶ୍ୱର ମେମୁ ଟ୍ରେନ୍।
ଆସନ୍ତା 24 ଘଣ୍ଟାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଆସନ୍ତାକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାରେ ଭୂସ୍ଖଳନ ଆଶଙ୍କା।
ମାଲକାନଗିରିରେ ପ୍ରବଳ ବର୍ଷା। 24 ଘଣ୍ଟାରେ 183 ମିଲିମିଟର ବର୍ଷା ପରେ ଜଳବନ୍ଦୀ ସ୍ଥିତି। ପୋଟେରୁ MV 90 କାଙ୍କୋରକଣ୍ଡା ପୋଲ ଉପରେ ପାଣି ଚାଲୁଥିବାରୁ ଯାତାୟାତ ବାଧାପ୍ରାପ୍ତ। ଚିତ୍ରକୋଣ୍ଡାରେ ମଧ୍ୟ ବର୍ଷା ବିତ୍ପାତ।
ଦେଓମାଳିରେ କଂକ୍ରିଟ କଟେଜ ନିର୍ମାଣକୁ ବିରୋଧ। ଏନ୍ଜିଟି ମାମଲା ଦାୟର କରିଛି ୱାଇଲ୍ଡ ଲାଇଫ୍ ସୋସାଇଟି ଅଫ୍ ଇଣ୍ଡିଆ। କେନ୍ଦ୍ର ରାଜ୍ୟ ଜଙ୍ଗଲ ପରିବେଶ ବିଭାଗ ଓ କୋରାପୁଟ ଜିଲ୍ଲାପାଳ ବନଖଣ୍ଡ ଅଧିକାରୀଙ୍କୁ ନୋଟିସ୍।
ପ୍ରଧାନମନ୍ତ୍ରୀ ଆବାସ ଝାମେଲା। ତାଲିକାରୁ ବାଦ୍ ପଡ଼ିବା ପରେ କନ୍ଧମାଳ ଖଜୁରୀପଡ଼ାରେ କନିଷ୍ଠ ଯନ୍ତ୍ରୀଙ୍କୁ ଆକ୍ରମଣ ଅଭିଯୋଗ। ଥାନାରେ ଏତଲା। ହିତାଧିକାରୀ ଚୟନରେ ପାତର ଅନ୍ତର ହୋଇଥିବା ଅଭିଯୋଗ।
ଶ୍ରୀଜୀଉଙ୍କ ବନକଲାଗି ନୀତିକୁ ନେଇ ବିବାଦ। ଆସନ୍ତାକାଲି ହିଁ ମହାପ୍ରଭୁଙ୍କ ମୁଖ ଶୃଙ୍ଗାର କରିବାକୁ ଦତ୍ତ ମହାପାତ୍ର ସେବାୟତଙ୍କ ଜିଦ୍। କହିଲେ ସ୍ୱତଃଲିପି ଅନୁସାରେ ଗୁରୁବାର ହିଁ ହୋଇଥିଲା ବନକଲାଗି।
ପାଟନାଗଡ଼ ଛକ ବ୍ଲକ ଛକରେ ପରଶୁରାମଙ୍କ ପ୍ରତିମୂର୍ତ୍ତି ବଦଳରେ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ସ୍ଥାପନକୁ ବିରୋଧ। ହିନ୍ଦୁ ସମାଜ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ। ସେପଟେ ବୀରବାରପୁରକୁ ଏନ୍ଏସି ଦାବିରେ ଆମ୍ ଆଦମୀ ପାର୍ଟିର ଆନ୍ଦୋଳନ।